କ'ଣ ହେଲା ନନ୍ଦିନୀ? କ'ଣ ହେଲା ତମର?
ନାଇଁ ଗୁରୁଜୀ, କିଛି ନାହିଁ।
କିଛି ନାହିଁ କହିଦେଲେ ହବ? ମୁଁ ଦେଖୁଛି ତମେ ପ୍ରଥମରୁ ଅନ୍ୟମନସ୍କ। ତମେ କ'ଣ ଭାବୁଛ?
ନାଇଁ ଗୁରୁଜୀ, ମୋର ଭୁଲ ହେଇଗଲା,
ଭୁଲ କଲେ ହବନି ତ ମା।
ମତେ କ୍ଷମା କରିଦିଅନ୍ତୁ ଗୁରୁଜୀ।
ତମେ କ'ଣ ଆଉ ଆଜି ନାଚିପାରିବ? ବରଂ ତମେ ଘରକୁ ଯାଇକି ବିଶ୍ରାମ ନିଅ।
ନାଇଁ ଗୁରୁଜୀ, ମୁଁ ନାଚିବି, ମତେ ନାଚିବାକୁ ପଡ଼ିବ।
ଏଇ ଛକରୁ ଆଗକୁ ଯିବା, ରାଇଟ୍ ରାଇଟ୍। ହଁ, ଏଇପଟେ ସିଧା ଯିବା,
ଆରେ ମୁଁ ତ ଏଇପଟେ ହିଁ ଆସିଥାନ୍ତି।
ଏଇପଟେ ଲେଫ୍ଟ ଯିବା, ଲେଫ୍ଟ।
ଆରେ ହଁ ତ, ମୁଁ ବି ତ ଏ ଲେଫ୍ଟରେ ଆସିଥାନ୍ତି।
ବାସ୍ ବାସ୍ ବାସ୍, ଏଇଠି ରଖ। ଓହୋ,
Thank you.
ଏଇଟା ତ ସେ କାଳିବିଲେଇର ଘର।
କ'ଣ?
ନାଇଁ, ମାନେ ନନ୍ଦିନୀଙ୍କ ଘର।
ତମେ ମୋ ନନ୍ଦିନୀକି ଚିହ୍ନିଛ?
ମତେ ମୋ ପୁରୁଣା ଘୁଙ୍ଗୁର ମିଳିଗଲା।
କୋଉଠୁ, କେମିତି?
ସେଇ ଯୋଉ ଚନ୍ଦନ, ସିଏ ମୋ ଘୁଙ୍ଗୁର ଚୋରି କରିଥିଲା।
ଚନ୍ଦନ ଚୋରି କଣ ସବୁ କହୁଛ?
ଆରେ ସେ ଯୋଉ ନାଲି କାର ବାଲା।
ନାଲି କାର, କାଣି ବିଲେଇ, ଇଏ ତାହେଲେ ଚନ୍ଦନ। ଆପଣଙ୍କ ସାଙ୍ଗରେ ନନ୍ଦିନୀ, ମାନେ ଆପଣ ଦି ଜଣଙ୍କର ସବୁବେଳେ ଝଗଡ଼ା ହୁଏ, ହଁ ନା?
ହଁ, ହେଲେ
କାହିଁକି ତମେ ତାକୁ ସବୁବେଳେ ରଗଉଛ? କାହିଁକି ତା ସାଙ୍ଗରେ ଲାଗିଛ? କାହିଁକି ତାକୁ ଚିଡଉଛ?
ଆଇମା, ଖାଲି ୟାଙ୍କ ଦୋଷ ଦେଲେ ହବନି।
କେମିତି ଦୋଷ ଦେବିନି? ନନ୍ଦିନୀ ପରା କହୁଥିଲା।
ଖାଲି ନନ୍ଦିନୀ କହିଦେଲେ ଚଳିବନି। ଗୋଟେ ହାତରେ କେବେ ତାଳି ବାଜିଛି? ବାଜେ କି?
ହଁ ବାଜେ, ଗୋଟେ ହାତ ପାପୁଲିକି ନେଇ ଜବରଦସ୍ତ ଆଉ ଗୋଟେ ହାତ ପାପୁଲିରେ ବାଡେଇଲେ ଶବ୍ଦ ତ ହବ।
ସେଇ କଥା ତ ମୁଁ କହୁଛି, ଆଉ ଗୋଟେ ପାପୁଲିରେ ପିଟିଲେ ହିଁ ବାଜିବ।
ତୁ ଯାହା କହିଲେ କଣ ହବ? ଏ ପୁଅ ସବୁବେଳେ ମୋ ନନ୍ଦିନୀଟାକୁ ହଇରାଣ କରୁଛି,
ତମେ ତ କେବେ ନନ୍ଦିନୀର ଭୁଲ ଦେଖିବନି ନା?
କାରଣ ମୋ ନନ୍ଦିନୀକି ବହୁତ ଭଲ ଭାବରେ ଜାଣେ।
ମୁଁ ବି ତାଙ୍କୁ ଭଲସେ ଜାଣିଛି, ହେଲେ ଏଇ କେସ୍ରେ
ଦେଖନ୍ତୁ, ଆପଣମାନେ ଏମିତି ଦି ଜଣଙ୍କ ଭିତରେ ଝଗଡ଼ା କରି ସମୟଟାକୁ ନଷ୍ଟ କରନ୍ତୁ। ମୁଁ ଆସିଲା ବେଳେ ଆପଣମାନଙ୍କୁ କହିଛି ଯେ କି ମୋ ହାତରେ ସମୟ ବହୁତ କମ୍।
କାହିଁ ବାବା, ତମେ କଣ କୋଉଠିକି ବାହାରକୁ ଯିବ?
ନାଇଁ, ମୋତେ ଏଇ 2 ଦିନ ଭିତରେ ଯାହା ବି ହେଲେ ଆର୍ଟ ସୁଟ୍ କରିବାର ଅଛି। ଏମିତିରେ ବି ମୁଁ ଗୋଟେ ଦିନ ପଛୁଆ ଚାଲିଛି।
କଣ ଆଡ, କଣ ସୁଟିଂ?
ମୋ ନାଁ ହେଉଛି ଚନ୍ଦନ ପଟ୍ଟନାୟକ। ସୁଜାତା ଆର୍ଟ କମ୍ପାନୀ, ସେଇଟା ହେଉଛି ମୋର କମ୍ପାନୀ। ଆକ୍ଚୁଆଲି ଆମେମାନେ ଆର୍ଟ କରିକି ଆଡ଼ଭର୍ଟାଇଜମେଣ୍ଟ ପାଇଁ ଦେଉ। ସୋ ଏବେ ଗୋଟେ ଆର୍ଟ ଅଛି, ହେୟାର ଅଏଲ୍ର ଆର୍ଟ, ଯେଉଁଥିପାଇଁ କି ଆମକୁ ନୂଆ ଫେସ୍ ଦରକାର। ମୋ ବାବାଙ୍କ କହିବା ଅନୁସାରେ ନନ୍ଦିନୀଙ୍କ ଫେସ୍ ହେଉଛି ସେ ଆର୍ଟ ପାଇଁ ପରଫେକ୍ଟ ଫେସ୍। ସୋ ମୁଁ ନନ୍ଦିନୀଙ୍କୁ ମାର୍କେଟରେ ଦେଖାଇ ଏ ବିଷୟରେ ସବୁ କଥା କହିଥିଲି, କିନ୍ତୁ ସେ ମୋ କଥା ରାଜି ହେଇନଥିଲେ। ତାପରେ ଭାବିଲି କି ତାଙ୍କ ବାପା ମାଆଙ୍କୁ ଦେଖାଇ ତାଙ୍କୁ ଏ ବିଷୟରେ ସବୁ କଥା ଜଣାଇବି। ଯଦି ରାଜି ହେଲେ ହେଲେ, ନହେଲେ ନାହିଁ। ଓକେ, ବୁଝିପାରିଲେ? ଦେଖନ୍ତୁ, ନନ୍ଦିନୀ ଆଡ଼୍ କରନ୍ତୁ, ସେଥିରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ତ ବାବାଙ୍କ କହିବା ଅନୁସାରେ ନନ୍ଦିନୀ ହିଁ କେବଳ ସେ ଆଡ଼୍ କରିବେ, ସେଥିପାଇଁ ମୁଁ ନନ୍ଦିନୀଙ୍କୁ କହିଥିଲି, କିନ୍ତୁ ନନ୍ଦିନୀ ମୋତେ ଅଲଗା କିଛି ଭାବିଲେ। ଏବେ ଡିସାଇଡ଼୍ କରିଛି କି ତାଙ୍କ ଘରେ ଯାଇ ସବୁ କଥା କହିଦେବି। ଏମିତିରେ ବି ଏଠିକି ମୋର ଆସିବାର ଥିଲା।
ନନ୍ଦିନୀଙ୍କର ଏ ଆର୍ଟ ଫିଲ୍ମ କରିବା ଉଚିତ। ତାହେଲେ ତାଙ୍କ ମନ ବି ଭଲ ରହିବ ଆଉ ମୁଣ୍ଡ ଭିତରକୁ କିଛି ବି ଦୁଶ୍ଚିନ୍ତା ଆସିବନି।
ହଁ, ତମକୁ ସେ ଯୋଉ ଖରାପ ଭାବୁଛି ସେ ଧାରଣା ବି ତାର ବଦଳିଯିବ।
ତାହେଲେ ଚାଲନ୍ତୁ ଭିତରେ ଯାଇ କଥା ହେବା।
ପୁଅ, ତା ବାପା ମା ଏଠି ନାହାନ୍ତି।
ମାନେ ନନ୍ଦିନୀଙ୍କ ବାପା ମା ଏଠି ନାହାନ୍ତି ମାନେ?
ଜନ୍ମ ବେଳୁ ତା ବାପା ମା ତାକୁ ଛାଡ଼ି।
ହଁ, ମୁଁ ହେଲି ସୋନାଲି, ନନ୍ଦିନୀଙ୍କ ଭାଉଜ, ଆଉ ଇଏ ହେଲେ ଆମ ଘରର ଆଇମା, ମାନେ ନନ୍ଦିନୀଙ୍କ ଆଇମା। ନନ୍ଦିନୀ ତାଙ୍କର ଭଲ ମନ୍ଦ ସୁଖ ଦୁଃଖ ସବୁକିଛି ଆମ ସହିତ ସେୟାର କରନ୍ତି।
ଦେଖ ପୁଅ, ନନ୍ଦିନୀ ମୋର ସବୁ କିଛି।
ଆମେ ବହୁତ ଖୁସି ହେବୁ ଯଦି ନନ୍ଦିନୀ ଆଡ୍ କରନ୍ତି, ହେଲେ କରିବା ନ କରିବା ସବୁ ନନ୍ଦିନୀଙ୍କ ଉପରେ ନିର୍ଭର କରେ।
ଦେଖନ୍ତୁ, ନନ୍ଦିନୀ କେବଳ ଏ ଆଡ୍ଟା କରିଦିଅନ୍ତୁ, ମୁଁ ଆପଣମାନଙ୍କୁ କଥା ଦେଉଛି, ତାପରେ ମୁଁ ତାଙ୍କ ସାମ୍ନାକୁ କେବେ ବି ଆସିବିନି, ପ୍ରମିସ୍। କେମିତି କ'ଣ କରି ଆପଣମାନେ ପ୍ଲିଜ୍ ତାଙ୍କୁ ରାଜି କରାଇ ଦିଅନ୍ତୁ। ତା ଛଡ଼ା ମୋର ଆଉ କିଛି ବି ଦରକାର ନାହିଁ।
ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଅଛି, ସେଇଟା ଯଦି ହେଇଯାଏ ତାହେଲେ ତମ ଆଡ୍ କରିବା ପାଇଁ ନନ୍ଦିନୀ ରାଜି ହେଇଯିବ, ଆଉ ତମ ତା ଭିତରେ ଥିବା ଭୁଲ ବୁଝାମଣାଟା ବି ଦୂର ହେଇଯିବ।
ଗୁଡ୍ ଗୁଡ୍ ଗୁଡ୍, ବହୁତ ଭଲ। ଫରେନ୍ସିକ କାମ ପୂର୍ବରୁ କାମ ସରିଯିବା ଦରକାର। ହଁ, ନାଇଁ ନାଇଁ ନାଇଁ, ଟଙ୍କା ଠିକ ସମୟରେ ପହଞ୍ଚିଯିବ, ଜମା ବ୍ୟସ୍ତ ହୁଅନି। କହିଲି ତ। କଣ କହିଲ? ଆଉ କିଛି ଅଧିକା ଲୋକ ଲଗେଇଛ ତ? ବ୍ୟସ୍ତ କାହିଁ ହଉଛ? Don't worry, be happy. ଟଙ୍କା ଠିକ ସମୟରେ ପହଞ୍ଚିଯିବ, କିନ୍ତୁ ମନେ ରଖ କାମଟା ଯେମିତି ହେଇଯିବା ଦରକାର। ହଁ, ମୁଁ ସେଥିପାଇଁ।
ଆଉ ସବୁ କଣ ଖବର? ଏବେ ଗୋଟେ କଣ ପଇସା ଦବା ନା କଥା ଆଲୋଚନା ହଉଥିଲା, ଆମକୁ ଟିକେ କହୁନ ଶୁଣିବା।
ରମେଶ ଭାଇ, ଏସବୁ ଏ ମୋର ବିଜନେସ ମ୍ୟାଟରର କଥା, ଏଗୁଡାକ କଣ ଶୁଣିଲା?
ହଁ, ଭଲ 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 ଭଲ। ହେଲେ ସୁରେଶ ବାବୁ, ଏ କୋଉ ଜାତୀୟ ବିଜନେସ୍ ଆଉ କୋଉ ଧରଣର ଟଙ୍କା, ଆରେ କୁହ ଶୁଣିବା।
ଦେଖ ରମେଶ ଭାଇ, ମୋର ସବୁ କଥା ସବୁ କାମରେ ତମର ମୁଣ୍ଡ ପୁରେଇବା ଜମା ଦରକାର ନାହିଁ। ହଁ, ଦେଖ ରମେଶ ଭାଇ, ଅନ୍ୟ କାହା କଥା ଶୁଣିବା ଏମିତି ଜମା ଭଦ୍ରାମୀର ଲକ୍ଷଣ ନୁହେଁ। ସେଥିପାଇଁ ମୁଁ କଣ କହୁଥିଲି କି ଜମା ମୋ କଥାକୁ ମୁଣ୍ଡରେ ପୁରାଅନି କି କାନ ଦେଇକି ଶୁଣନି, ବାସ୍।
ଟାଇମ୍ କେତେ ହେଲା କି? ନାଇଁ ତ 12ଟା ତ ବାଜିନି। ତାହେଲେ ବାବୁ ଗରମ ହେଇଗଲେ କାହିଁକି? ମାନେ ବାବୁଙ୍କ ମୁଣ୍ଡ ଏମିତି ଗରମ ହେଇଗଲା କାହିଁକି? ଏମିତି ଗରମ ହେଲା ବେଳେ କିଛି କଥା କହିନି, କଣ ଅଜବ କଥା। ଏ କିଏ ଗୋଟେ ଗଲା ନା କଣ? ନାଇଁ, ଏଠି ତ କେହି ନାହାନ୍ତି। ଆରେ ବାह, କାହାକୁ ଭଲ କଥା କହିଲେ ମୋ କଥା କଣ ଧଉଛି, ସେ ଖସିକି ପଳଉଛି। କିଏ ଗୋଟେ ଯିବାର ଆବାଜ ହଉଛି, ଦେଖିଲା ବେଳକୁ ଆଖିକି ଦିଶୁନାହିଁ। ଆରେ ଏସବୁ ମୋ ସାଙ୍ଗରେ କାହିଁକି ହଉଛି? ନା, ମୁଁ କନଫର୍ମ, ମୋ ଟାଇମ୍ ବର୍ତ୍ତମାନ ଜମାରୁ ଭଲ ନାହିଁ।
ଉଫ୍, କେତେ ଟାଇମ୍ ଆଉ ୱେଟ୍ କରିବି? ସତ କଥା, ଯେତେବେଳେ ଟାଇମ୍ ଖରାପ ପଡ଼େ ନା, ଏମିତି ସବୁ ୱେଟ୍ କରିବାକୁ ପଡ଼ିଥାଏ। ଟାଇମ୍ ଖରାପ ପଡ଼ିଲେ ଗଧରେ ବି ପାଦ ଧରିବାକୁ ପଡ଼େ। କୁଆଡ଼େ ଗଲେ ଏମାନେ? କ'ଣ ଏମାନଙ୍କର ପ୍ଲାନିଂ ମୁଁ କିଛି ବି ଜାଣିପାରୁନି। ଅଜବ ନମୁନା ଗୋଟେ ଗୋଟେ ଏଠି। କିଏ ଆପଣମାନେ? ଆରେ କିଛି କହୁନାହାନ୍ତି କାହିଁକି? ଏମିତି କ'ଣ ମାଡ଼ି ଆସୁଛନ୍ତି କ'ଣ ପାଇଁ?
ମୁଁ ପଚାରୁଛି ପରା, କିଏ ଆପଣମାନେ? ଆରେ ଏମିତି ଚୁପ୍ ଚୁପ୍ କ'ଣ ପାଇଁ ଅଛନ୍ତି? ଦେଖନ୍ତୁ, ମୁଁ ଏଠି ଗୋଟେ କାମରେ ଆସିଥିଲି ଆଉ ଜଣଙ୍କୁ ୱେଟ୍ କରିଛି। ଦେଖନ୍ତୁ, ଏମିତି ଆସନ୍ତୁନି କହୁଛି। ଦେଖନ୍ତୁ, ଯଦି ଆପଣମାନଙ୍କର କିଛି ଅସୁବିଧା ଅଛି ତାହେଲେ
ପୁରା ଡରିଗଲେ ନା?
ନାଇଁ, ମାନେ ହଁ, ହେଲେ ଆପଣମାନେ ଏମିତି କ'ଣ ପିନ୍ଧିଛନ୍ତି?
ଆଇମାଙ୍କ ପ୍ଲାନ୍, ଆମେ ଦି ଜଣ ଏମିତି ବୁର୍ଖା ପିନ୍ଧି ସେଇଠି ରହି ସବୁ ଦେଖିବୁ।
ସେଇଠି ମାନେ କୋଉଠି ବୁଝିପାରିଲିନି।
ମାନେ ଆପଣଙ୍କର ଆଉ ନନ୍ଦିନୀର ଯେତେବେଳେ ଦେଖା ହବ, ଆମେ ଦି ଜଣ ସେଇଠି ରହି ସବୁ ଲକ୍ଷ୍ୟ ରଖିବୁ ତମ ଦି ଜଣଙ୍କ କଥା କେତେ ବାଟ ଯାଉଛି।
ମାନେ ମୋର ଆଉ ନନ୍ଦିନୀଙ୍କ ମିଟିଂ, ଏ ଡିସିସନ କେତେବେଳେ ହେଲା?
ଏଇ ତ କିଛି ସମୟ ପୂର୍ବରୁ। ଆଉ 10-15 ମିନିଟ୍ ପରେ ନନ୍ଦିନୀଙ୍କ ଡ୍ୟାନ୍ସ କ୍ଲାସ୍ ସରିଯିବ। ଆମେ ବି ତାଙ୍କୁ ଜଣେଇ ଦେଇଛୁ, ସେ ଡ୍ୟାନ୍ସ କ୍ଲାସ୍ ସାରି ସିଧା ଆସି କଫି ସପ୍ରେ ପହଞ୍ଚିବେ, ଆଉ ସିଏ ବି ରାଜି ହେଇଛନ୍ତି।
ସେଇଠି ବସି କଥା ହେଲେ ତମେ ଦି ଜଣ ଠିକ ଭାବରେ କଥା ହେଇପାରିବ, ହେଲା?
ଯଦି ନନ୍ଦିନୀ ସେଠି
ଓହୋ, ଆମେ ଦି ଜଣ ପରା ତମ ପାଖେ ପାଖେ ଥିବୁ।
କ'ଣ ହେଲା? କ'ଣ ଭାବୁଛନ୍ତି?
ନାଇଁ, ମୁଁ ଭାବୁଛି କି ଯଦି ନନ୍ଦିନୀ ପୁଣି ସେଠି ଝଗଡ଼ା କଲେ।
କିଛି ହବନି, ଚାଲନ୍ତୁ।
ଆସନ୍ତୁ। ମା ଲକ୍ଷ୍ମୀ, ତୁ ହିଁ ଭରସା।
ଆଈ, ନନ୍ଦିନୀଙ୍କ ଡ୍ୟାନ୍ସ କ୍ଲାସ୍ ତ ସରିଯାଇଥିବ, ଆସୁନାହାନ୍ତି କ'ଣ ପାଇଁ?
ଓହୋ, କାହିଁକି ତୁ ବ୍ୟସ୍ତ ହଉଛୁ? ସେ ଆସୁଥିବ।
ବ୍ୟସ୍ତ ମୁଁ ମୋ ପାଇଁ ହଉନି, ସେ ଚନ୍ଦନ ପାଇଁ ହଉଛି।
ସୋନାଲି, ମତେ ପିଲାଟା ବହୁତ ଭଲ ଜଣା ପଡୁଛି।
ଖାଲି ନନ୍ଦିନୀ ଆଡ୍ ସୁଟ୍ ପାଇଁ ରାଜି ହେଇଯାଆନ୍ତୁ, ସବୁ ଭଲ ହବ।
ମାଲୋ ନନ୍ଦିନୀ, ଟିକେ ସଦ୍ବୁଦ୍ଧି ଦେ ମା, ଅନ୍ତତଃ ଆଜି ଦିନଟା ପାଇଁ ଦେ।
ଏଇ ତ ଆସିଲେନି ନନ୍ଦିନୀ।
ଓହୋ, ଆଇମା, ସୋନାଲି, କୁନା ଭାଇ, ମୁନା ଭାଇ କୁଆଡ଼େ ଗଲେ ସମସ୍ତେ? ଏଇଠି ତ କେହି ବି ନାହାନ୍ତି। କ'ଣ ଏମିତି ଅର୍ଜେଣ୍ଟ କଥା ତାଙ୍କର ଥିଲା କେଜାଣି? କହିଲେ ଡାନ୍ସ କ୍ଲାସ୍ ସାରି ସିଧା ଚାଲିଆ। ଦେଖିଲା ବେଳକୁ କେହି ଆସି, ଆରେ ଏ ମହାଶୟ ଏଇଠି ବି ହାଜର। ତାହେଲେ କ'ଣ? ଛାଡ଼।
ନନ୍ଦିନୀ ପ୍ଲିଜ୍, ନନ୍ଦିନୀ ପ୍ଲିଜ୍, ମୋର ତମ ସହିତ କିଛି କଥା ଅଛି। ନନ୍ଦିନୀ, ତମ ସହିତ ଖାଲି 2 ମିନିଟ୍ କଥା ଅଛି, ପ୍ଲିଜ୍ ଚାଲ ବସି କଥା ହେଇଯିବା, ଚାଲ।
କୁହ।
ଦେଖ, ମୁଁ କହିବା କଥା ହେଉଛି କି ସେ ଆର୍ଟଟା ବହୁତ ଜଲ୍ଦି ଆରମ୍ଭ କରିବା ଦରକାର, କାହିଁକିନା ସେ ଆର୍ଟ ହେଉଛି ମୋ ଫ୍ୟୁଚର୍। ଆମ କମ୍ପାନୀର ଷ୍ଟାଟସ୍, ରେପୁଟେସନ୍ ସବୁକିଛି ତାରି ଉପରେ ନିର୍ଭର କରେ। ଆଉ ଆମେ କ୍ଲାଏଣ୍ଟକୁ ବି ଡେଟ୍ ଦେଇସାରିଛୁ। ଦେଖନ୍ତୁ, ବାପାଙ୍କ କହିବା ହିସାବରେ ସେ ଆର୍ଟ ପାଇଁ ତମେ ହେଉଛ ପରଫେକ୍ଟ ଫେସ୍, ସୋ ପ୍ଲିଜ୍ ସେ ଆର୍ଟଟା କରିଦିଅ ପ୍ଲିଜ୍। ମୁଁ ପ୍ରମିସ୍ କରୁଛି, ସେ ଆର୍ଟ ପରେ ମୁଁ କେବେ ବି ମୋ ମୁହଁ ତମ ଆଗରେ ଦେଖେଇବିନି।
କେବେ ବି ନୁହେଁ।
ଶୁଣ, ମତେ ସେ ମିଛ ଗପ ଶୁଣେଇବା କିଛି ଦରକାର ନାହିଁ, କାହିଁକିନା ମୁଁ ଜାଣିଛି ତମେ ମିଛ କହୁଛ। ତମେ ଗୋଟେ ମିଛୁଆ ଅମଣିଷ, ନିହାତି ଗୋଟେ ଛୋଟ ପ୍ରକୃତିର ବଡ଼ ବାପର ବେକାର ପୁଅ। କାହିଁକିନା ତମର ଯଦି କିଛି କାମ ଥାନ୍ତା ତାହେଲେ ମୋ ପାଖରେ ଏଇଠି ଏମିତି ସମୟ ନଷ୍ଟ କରିନଥାନ୍ତ। ସେଇଥିପାଇଁ ପ୍ଲିଜ ଦୟାକରି ମତେ ବିରକ୍ତ କରନି। ଆଉ ସେମିତିରେ ବି ତମର ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ନନ୍ଦିନୀ, ଏ ପୁଅ କଥା ଶୁଣିଦେଲେ ତୋର କଣ ଅସୁବିଧା ହେଇଯାଉଛି?
ଇଏ କଣ, ତମେ ଦି ଜଣ ଏମିତି ବେଶରେ? ତମରି ପାଇଁ ନନ୍ଦିନୀ, ମୋ ପାଇଁ?
ଦେଖ ନନ୍ଦିନୀ, ଏତେ ଅଭିମାନ ଭଲ କଥା ନୁହଁ। ଗୋଟେ ପିଲାଟା ତୋ ସାଙ୍ଗରେ ଭଦ୍ର ଭାବରେ କଥା ହେବାକୁ ଚାହୁଁଛି, ଅଥଚ ତୁ ତାକୁ ଅପମାନ ଦଉଛୁ।
ଟିକେ ମୁଣ୍ଡ ଥଣ୍ଡା କରି ଚନ୍ଦନଙ୍କ କଥା ଶୁଣିଦେଲେ କ'ଣ କ୍ଷତି ହେଇଯିବ କହିଲ?
ତମେ ଦି ଜଣ ତାହେଲେ ଏଇ ଲୋକ ପାଇଁ ମୋ ଆଗରେ ଓକିଲାତି କରିବା ପାଇଁ ଆସିଛ।
ଓକିଲାତି ନୁହେଁ, ଆମେ ଠିକ ଭୁଲ।
ଥାଉ ଆଇମା, ଆଉ ତମେ ବି ମୋ ଫ୍ୟାମିଲି ମେମ୍ବରକୁ ବି ଫସେଇବା ଆରମ୍ଭ କରିସାରିଲଣି ନା? କଣ ଚାହୁଁଛ ତମେ? ନିଜ ଉପରେ ତମର ଭରସା ନାହିଁ ନା? ହଁ, ଭରସା ଆସିବ କେମିତି? ମନ ଗଢା କାହାଣୀ ଯେତେବେଳେ କହୁଛ। ଭାବ, ନିଜ ଉପରେ ତମେ ଯେତେବେଳେ ବିଶ୍ୱାସ କରିପାରୁନ, ମୁଁ କେମିତି ତମ ଉପରେ ବିଶ୍ୱାସ କରିବି?
ଦେଖନ୍ତୁ,
ଥାଉ, ଆଉ କିଛି କହିବା ଦରକାର ନାହିଁ। ଆପଣ ନିହାତି ନିହାତି ଗୋଟେ ବାଜେ ଲୋକ।
ଚାଲ, ଚୁପ୍ କର ତମେ। ତମେ ଯିଏ ବି ହେଇଥାଅ, ଯାହା ବି କରୁଥାଅ, ସେ କଥା ମୋର ଜାଣିବାର ନାହିଁ କି ଶୁଣିବାର ନାହିଁ। କିନ୍ତୁ ତମେ ମୋ କଥା ଭଲ ଭାବରେ ଶୁଣି ରଖ ଆଉ ଜାଣି ବି ରଖ, ତମେ ସେ ଆଡ୍ କରୁଛ କାହିଁକି ନା ମୋ ବାବାଙ୍କର ପସନ୍ଦ। ତମେ ସେ ଆଡ୍ ପାଇଁ ପରଫେକ୍ଟ ଫେସ୍, ସୋ ତମେ ନିଶ୍ଚୟ ସେ ଆଡ୍ କରିବ। ମୁଁ ମୋ ବାବାଙ୍କୁ କଥା ଦେଇଛି ଆଉ ତାଙ୍କ କଥା ମୁଁ ନିଶ୍ଚୟ ପୂରଣ କରିବି। ତମେ ସେ ଆଡ୍ କରୁଛ, ଓକେ? ଆଉ ଗୋଟେ କଥା, ତମଠୁ ଆଜି ଯାଏ ମୁଁ ବହୁତ କଥା ଶୁଣିଲି, ବହୁତ କଥା ସହିଲି, କିନ୍ତୁ ଆଜିଠୁ ତମେ ମୋ କଥା ଶୁଣିବ। ମୁଁ କହିଲି ମାନେ ତମେ ସେ ଆଡ୍ କରିବ, ନିଶ୍ଚୟ କରିବ। ଆଉ ହଁ ଶୁଣ, କାଲି ସୁଟିଂ ଅଛି ଆଉ ସେଠି ତମେ ନିଶ୍ଚୟ ଥିବ। ମୁଁ କହିଦେଲି ମାନେ କହିଦେଲି, ଆଉ ତା ପାଇଁ ତମର ଯେତେ ଟଙ୍କା ଦରକାର ନିଅ।
ଭଲ ହେଲା ତମର ଏ ରୂପ ବି ଦେଖିନେଲି। ମତେ ଟଙ୍କା ଦେଖେଇଉଛ, ନିଜକୁ କଣ ଭାବିଛ? ଧନୀ ଘରର ପୁଅ ବୋଲି ଯାହା ଇଚ୍ଛା ତାହା କରିବ। ମନେ ରଖ, ସବୁ ଝିଅ ଟଙ୍କାରେ ବିକ୍ରି ହୁଅନ୍ତିନି। ଆଇମା, ସୋନାଲି, ତମେ ଦି ଜଣ ଦେଖିଲ ନା ଏ ଲୋକର ଅସଲ ରୂପ? ଇଡିଏଟ୍।
ତମେ କ'ଣ ଭାବୁଛ ସେସବୁ ମୋର ଭାବିବାର ନାହିଁ, କିନ୍ତୁ ଗୋଟେ କଥା କହୁଛେ, ତମର ଏ ବ୍ୟବହାର ପାଇଁ ତମେ ଦିନେ ନା ଦିନେ ନିଶ୍ଚୟ ପସ୍ତେଇବ, ନିଶ୍ଚୟ ପସ୍ତେଇବ ତମେ।
ମୁଁ ପସ୍ତେଇବି ନା, ସେଇଥିପାଇଁ ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଉ ତମେ ବି ଗୋଟେ କଥା ମନେ ରଖ, give respect and take respect. ଯୋଉ ଭଳିଆ ବ୍ୟବହାର କରିବ ସେଇଭଳିଆ ବ୍ୟବହାର ପାଇବ।
ଏ ଶୁଣ, ସେ ଧମକ ମତେ ଦିଅନି। କାଲି ତମେ ନିଶ୍ଚୟ ସୁଟିଂ କରୁଛ ଆଉ କରିବ ମଧ୍ୟ।
ଆଚ୍ଛା, ମତେ ଧମକ ଦଉଛ? ଧମକ?
ହଁ ଦଉଛି, ଅଳ୍ପ ଦେବି,
ମତେ ନେଇ ଏତେ ସ୍ୱପ୍ନ ଦେଖନି।
ସ୍ୱପ୍ନ ନୁହେଁ, ବିଶ୍ୱାସ ଅଛି ମୋର।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି।
ଚୁପ୍ କର ତମେ, ତମେ ଚୁପ୍ କର।
ତମେ ଚୁପ୍ କର। You shut up.
ଓହୋ, ଦୟାକରି ତମେ ଦି ଜଣ ଟିକେ ଚୁପ୍ ହୁଅ, ଏ ବୁଢୀଟାକୁ ଟିକେ ଶାନ୍ତି ଦିଅ।
ଆଇମା, ଆଇମା, କଣ ହେଲା? କଣ ହେଲା ଆଇମା?
ଚାଲନ୍ତୁ, ଆରାମସେ ଆରାମସେ।
ଲୋ, ଆଉ ଯାଇପାରିବିନି ଲୋ ବୋଉ ଲୋ, ମୋ ଗୋଡ଼, ମୁଁ ଏଇଠି ବସିଲି, ଆଉ ଯାଇପାରିବିନି।
ଦେଖନ୍ତୁ, ଚାଲନ୍ତୁ, ମୁଁ ଆପଣଙ୍କୁ ଗାଡ଼ି ପାଖକୁ ନେଇଯାଉଛି। ଆସନ୍ତୁ ଆସନ୍ତୁ।
ଓ
ଆପଣଙ୍କର କୋଉଠି ମୋଡ଼ି ହେଇଯାଇଛି?
ଲୋ, ମୋ ଗୋଇଠି।
ଦେଖନ୍ତୁ, ମୁଁ ବ୍ୟାଣ୍ଡେଜ୍ କରିଦେଉଛି।
ଦିଅନ୍ତୁ, ମୁଁ ବ୍ୟାଣ୍ଡେଜ୍ କରିଦେବି।
ଥାଉ, ତମର ବ୍ୟାଣ୍ଡେଜ୍ କରିବା କିଛି ଦରକାର ନାହିଁ, ମୁଁ କରିଦେଉଛି।
ଓହୋ, ହେଲା ବାବା, ହେଲା। ବୁଢ଼ାଟି ହେଇତା।